ଯଶୁଆପୁର ପଞ୍ଚାୟତରେ ସମୀକ୍ଷା କରିଛନ୍ତି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଗ୍ରାମ ପଞ୍ଚାୟତ ପରିଦର୍ଶନରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ବିଧାୟକ। ତାଙ୍କ ସହ ବିଭିନ୍ନ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ନିର୍ମାଣାଧୀନ ପ୍ରକଳ୍ପକୁ ବୁଲି ଦେଖିବା ସହ ନିର୍ଦ୍ଧାରିତ ସମୟ ଅବଧି ଭିତରେ ସମସ୍ତ କାର୍ଯ୍ୟ ସାରିବାକୁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସବୁ ମହଲରେ ବିଧାୟକଙ୍କୁ ପ୍ରଶଂସା କରାଯାଉଛି, କାରଣ ନବନିର୍ବାଚିତ ବିଧାୟକ ଏତେ ସୁନ୍ଦର କାମ କରୁଛନ୍ତି ଏବଂ ଗ୍ରାଉଣ୍ଡ ଜିରୋକୁ ଯାଇ ସମୀକ୍ଷା କରୁଛନ୍ତି, ତାହା ନିହାତି ଗର୍ବର ବିଷୟ। ତେବେ ସିନେମା ଷ୍ଟାଇଲରେ ବିଧାୟକ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ପାଇଁ ତିଆରି ହୋଇଥିବା ଯୋଜନା ସମ୍ପର୍କରେ ସମୀକ୍ଷା କରିବାକୁ ସମସ୍ତେ ସ୍ୱାଗତ କରିଛନ୍ତି। କେବଳ ପିପିଲି ପାଇଁ ନୁହେଁ, ସମଗ୍ର ରାଜ୍ୟ ପାଇଁ ଏହା ପ୍ରଥମ ଘଟଣା ବୋଲି ପିପିଲିରେ ଚର୍ଚ୍ଚା ଜୋର ଧରିଛି।
ଆଜି ଯଶୁଆପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ ସମୀକ୍ଷା ହେଇଥିଲା ଏବଂ ତା ସହିତ ସମସ୍ତ ପଞ୍ଚାୟତର ଗୁରୁଜନମାନେ, ମୁରବୀମାନେ, ମାତୃଶକ୍ତିର ମାଆମାନେ, ଯୁବକମାନେ ଏବଂ ଅଫିସିଆଲ୍ସ ମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ, ଯିଏ ପଞ୍ଚାୟତର ଯାହା କାମ ଚାଲିଛି, ଯାହା କାମ କମ୍ପ୍ଲିଟ୍ ହେଇଛି ଏବଂ ଆଗାମୀ ଦିନରେ ଯେଉଁ କାମ କରିବାର ଅଛି ତା ଉପରେ ଆଲୋଚନା ହେଇଥିଲା। ତା ସହିତ ଯାହା ଅସୁବିଧା ରହିଛି ତାକୁ କେମିତି ତୁରନ୍ତ ସମାଧାନ କରାହେବ ତା ଉପରେ ମଧ୍ୟ ଆଲୋଚନା ରହିଥିଲା। ଏବଂ ଏବେ ପଞ୍ଚାୟତର ବିଭିନ୍ନ ଯୋଜନା ଯେଉଁ ହେଇଛି, ବିଭିନ୍ନ ଉନ୍ନତିମୂଳକ ଯେଉଁ କାମ ଆରମ୍ଭ ହେଇଛି, ଯେଉଁ ଚାଲିଛି, ତାକୁ ସମୀକ୍ଷା କରାଯିବ ସ୍ପଟ୍ ଯାଇକି ଏବଂ ତା'ର କେମିତି ତୁରନ୍ତ କମ୍ପ୍ଲିସନ୍ ହେବ, କମ୍ପ୍ଲିଟ୍ ହେବ, ତାକୁ ମଧ୍ୟ ନିଜେ ଯାଇକି ତର୍ଜମା କରିବ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।